ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମଏସା ଗ୍ରାମର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ସୁବାସ ଚନ୍ଦ୍ର କରଣଙ୍କ ପରଲୋକ ହୋଇଯାଇଛି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ, ସରଳ ହୃଦୟର ମଣିଷ ଥିଲେ। କମ୍ ବୟସରୁ ତାଙ୍କର ଦେହାନ୍ତ ହୋଇଥିବା ହେତୁ ପରିବାର ବନ୍ଧୁ ବର୍ଗଙ୍କ ସମେତ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଏଭଳି ଏକ ଦୁଃଖଦ ସମୟରେ ସମବେଦନା ଜଣାଇବା ପାଇଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର ଘରକୁ ଆସି ସମବେଦନା ଜଣାଇବା ସହିତ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଶୋକ ସନ୍ତପ୍ତ ପରିବାରକୁ ସାହସ ଓ ଧୈର୍ଯ୍ୟ ଦେବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପରିବାର ବର୍ଗଙ୍କ ମଧ୍ୟରେ ଶୁଭ ସଂକେତ କରଣ, ଶୁଭସ୍ମିତା କରଣ, ସୁଶ୍ରୀ ସଙ୍ଗୀତା କରଣ, ସିଦ୍ଧେଶ୍ୱର କରଣ, କୃଷ୍ଣଚନ୍ଦ୍ର କରଣ, ରାମଚନ୍ଦ୍ର କରଣ, ବିଷ୍ଣୁପ୍ରିୟା କରଣ, ସତ୍ୟଭାମା କରଣ, ପ୍ରିୟଦର୍ଶିନୀ ଜାଲି, ବିଶ୍ୱରୂପ କରଣ, ବିଦ୍ୟୁତପୂର୍ଣ୍ଣ କରଣ, ଶକ୍ତିରୂପା କରଣ, ସ୍ମୃତିରୂପା କରଣ, ଦେବପ୍ରିୟା କରଣ, ସ୍ୱୟଂଶ୍ରୀ କରଣ, ରମାକାନ୍ତ କରଣ ପ୍ରମୁଖ ଯୋଗଦେଇ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।